ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ବନେଇବାକୁ ଯାଉଛି ଚାଉଳ ପ୍ରସ୍ତୁତ କ୍ଷୀରି। ତେବେ ଏଠି ମୁଁ 250 ଚାଉଳ ନେଇଛି। ସେଥିରେ କିଛି ପାଣି ଦେଇ ତାକୁ କିଛି ସମୟ ପାଇଁ ଭିଜେଇ ଦେବି। ଚାଉଳ ଭିଜିବା ପରେ ଏଥିରେ ମୁଁ କିଛି ପାଣି ଦେଇ ଆଡ଼୍ କରୁଛି କିଛି ଲୁଣ। ଏବେ ମୁଁ ପ୍ରେସରରେ ଆକୁ 4ଟାରୁ 5ଟା ସିଟି ଦେବା ପର୍ଯ୍ୟନ୍ତ ବସେଇବି। ତେବେ ଏଠି ମୁଁ 3 ପ୍ୟାକେଟ୍ କ୍ଷୀର ନେଇଛି, ଯେଉଁଟାକି 1.5 ଲିଟର ହେବ। ସେଥିରେ ମୁଁ କିଛି ଗୁଜୁରାତି ଗୁଣ୍ଡ, 2ଟା ଗୁଜୁରାତିର ଗୁଣ୍ଡ ପକାଇଛି। ୟାକୁ ମୁଁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ମୁଁ ଏଠି ନେଇଛି କିଛି କାଜୁ, ଲବଙ୍ଗ, ଗୁଜୁରାତି ଏବଂ ତେଜପତ୍ର। ଏବେ କିଛି ଘିଅ ନେଇ ମୁଁ କାଜୁକୁ ଭାଜି ନେବି। ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ କାଜୁଟିକୁ ଭାଜି ନେବି। ଦେଖନ୍ତୁ, ମୁଁ କାଜୁ ଗୁଡ଼ିକୁ କେବଳ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜୁଛି। ଏବେ ମୁଁ ଏଥିରେ ଆଡ଼୍ କରିବି ତେଜପତ୍ର, 4ଟି ଗୁଜୁରାତି ଏବଂ 4ଟିରୁ 5ଟି ଲବଙ୍ଗ। ଏବଂ କ୍ଷୀରିଟିର କଲର୍ ଭଲ ଆସିବା ପାଇଁ ମୁଁ ସେଥିରେ ଆଡ଼୍ କରିବି ଅଳ୍ପ କିଛି ଚିନି। ଦେଖନ୍ତୁ, ଚିନିକୁ ଏମିତି ଘିଅ ସହିତ ଭାଜିବେ। ଭାଜିଲା ପରେ ମେଲ୍ଟ ହେଇ ଚିନିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଏମିତି ଭାଜିବେ। ଚିନିଟିକୁ ପୋଡ଼ିବା ପାଇଁ ଦେବେନି, କେବଳ ହାଲକା ସିମ୍ରେ ଆକୁ ଭାଜି ନେବେ। ଦେଖନ୍ତୁ, ମୁଁ ଆକୁ ଧୀରେ ଧୀରେ ଭାଜି ନେଉଛି। ଏମିତି ଭାଜିବା ପରେ କିଛି ସମୟ ପରେ ଚିନିଟି ମେଲ୍ଟ ହୋଇ ତା'ର କଲର୍ ଚେଞ୍ଜ ହେଇଯିବ, ଯାହାଦ୍ୱାରା କି କ୍ଷୀରିର କଲର୍ ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଧୀରେ ଧୀରେ ଚିନି ମେଲ୍ଟ ହେବାକୁ ଲାଗିଲା ଏବଂ ଏହାର କଲର୍ ବି ଚେଞ୍ଜ ହେବା ପାଇଁ ଲାଗିଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ଏହାର। ଏମିତି ଧୀରେ ଧୀରେ ଚିନିକୁ ମେଲ୍ଟ କରେଇବେ। ଗ୍ୟାସଟିକୁ ସିମ୍ରେ ହିଁ ରଖିଥିବେ, ହାଇ ଦେବେନି। ହାଇ ଦେଲେ ଚିନି ପୋଡ଼ିଯିବ, ଯାହାଦ୍ୱାରା କି କ୍ଷୀରି ପିତା ଲାଗିପାରେ। ଦେଖନ୍ତୁ, ଧୀରେ ଧୀରେ କଲର୍ ଚେଞ୍ଜ ହେଲା। ଏମିତି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ମିଶାଉଥିବେ। ମିଶାଇଲା ପରେ ମୁଁ ଏଥିରେ କ୍ଷୀର ଆଡ଼୍ କଲି। କ୍ଷୀର ଆଡ଼୍ କରି ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିବେ, ଏକାଥରେ ସବୁ କ୍ଷୀର ଦେବେନି। ଯେଉଁ ଫୁଟା କ୍ଷୀର ଥିବ ତାକୁ ଅଳ୍ପ ଅଳ୍ପ ଆଡ଼୍ କରି ମିଶାଇବେ। ଏମିତି କ୍ଷୀରକୁ ମିଶାଇ ନେବେ। କ୍ଷୀରକୁ ମିଶାଇବା ଟାଇମ୍ରେ ଆପଣ ଦେଖିବେ ତଳେ ଚିନି ଯେମିତି ନ ଲାଗି ରୁହେ। ଏବେ ଏମିତି କ୍ଷୀରକୁ ମିଶାଇ ନେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ମୋର ଚାଉଳ ବି ମୁଁ ଯେଉଁଟା ଗ୍ୟାସ୍ରେ ବସେଇଥିଲି ପ୍ରେସରରେ, ସେଇଟା ବି 4-5ଟା ସିଟିରେ ଏମିତି ସିଝିକି ଏଇଭଳି ହେଇଯାଇଛି। ଆକୁ ଏବେ କ୍ଷୀରରେ ଆଡ଼୍ କରିବେ। ଏଇ କ୍ଷୀରରେ ମୁଁ ଏବେ ସେ ଚାଉଳକୁ ଆଡ଼୍ କରିବି, ଯେଉଁଟାକି ବହୁତ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ମୁଁ ସବୁ ଚାଉଳ ଆଡ଼୍ କରିଦେଲି। ଆଡ଼୍ କରିବା ପରେ ଏବେ ଏହାକୁ ମିଶାଇ ନେବେ, ଭଲସେ ମିଶାଇ ନେବେ, ନହେଲେ ଚାଉଳ ଗୁଡ଼ା ଗୋଟେ ଗୋଟେ ଜାଗାରେ ବିଣ୍ଡା ହେଇକି ରହିଯିବ। ଏମିତି ମିଶାଇ ନେଲା ପରେ ଆକୁ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଇ ଫୁଟିବା ଷ୍ଟାର୍ଟ ହେଇଗଲା।
ଫୁଟିବା ଷ୍ଟାର୍ଟ ହେଲେ, ଯେବେ ଏଇ ଚାଉଳ ଫୁଟିବା ଷ୍ଟାର୍ଟ ହେବ, ତାକୁ ସିମ୍ରେ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ବସେଇଦେବେ। ଅଧଘଣ୍ଟା ପର୍ଯ୍ୟନ୍ତ ବସେଇଲା ଭିତରେ ଆପଣ ମଝିରେ ମଝିରେ ତାକୁ ମିଶାଉଥିବେ। ନ ମିଶାଇଲେ ଚାଉଳ ଗୁଡ଼ିକ ତଳେ ଲାଗିଯିବ, ଯାହାଦ୍ୱାରା କି କ୍ଷୀରିଟା ପୋଡ଼ି ବି ଯାଇପାରେ। ତେଣୁକରି ମଝିରେ ମଝିରେ ତାକୁ ମିଶାଉଥିବେ। ପୁରା 30 ମିନିଟ୍ ପର୍ଯ୍ୟନ୍ତ ଆକୁ ସିମ୍ରେ ହିଁ ଆପଣ ବସେଇଦେବେ। ଏବେ ମୁଁ ଏଥିରେ ଆଡ଼୍ କରୁଛି କିଛି ମିଲ୍କ ମେଡ଼୍। ତାପରେ କ୍ଷୀରିଟି ହେଇ ଆସିଲା ବେଳକୁ ସେଥିରେ ଆଡ଼୍ କରୁଛି ଚିନି। ଚିନି ଆଡ଼୍ କରି ତାକୁ ଭଲସେ ମିଶାଇ ଦେବେ। ମିଶାଇ ନେଲା ପରେ ଆକୁ କିଛି ସମୟ ପୁଣି ଫୁଟିବା ପାଇଁ ଛାଡ଼ିଦେବେ, 5ରୁ 10 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଚିନିଟି ପୁରା ମିଶିଯିବ କ୍ଷୀରିରେ। ଏବଂ ତାକୁ ଫୁଟିବା ପାଇଁ ଦେବେ, ନହେଲେ ଚିନିଟା ଟିକେ ସ୍ମେଲ୍ ହେବ, କଞ୍ଚାଳିଆ ସ୍ମେଲ୍ ହେବ। ସେଥିପାଇଁ ଚିନିଟା ପୁରା ଭଲସେ ମିଶିବା ପାଇଁ ତାକୁ ଛାଡ଼ିଦେବେ। ଦେଖନ୍ତୁ, ଏବେ କ୍ଷୀରି ଫୁଟିବା ଷ୍ଟାର୍ଟ ହେଇଗଲା। 30 ମିନିଟ୍ ଭିତରେ ହିଁ ଆପଣଙ୍କର କ୍ଷୀରି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, କ୍ଷୀରିଟି ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଏବେ କ୍ଷୀରି ବନ୍ଦ କରିଦେଲି। ତାପରେ ମୁଁ ଆଡ଼୍ କରିବି କିଛି କାଜୁ। ମୁଁ କେବଳ କାଜୁ ନେଇଛି, ଆପଣ ଯଦି ଚାହିଁବେ କିସମିସ୍ କିମ୍ବା ପିସ୍ତା ଏଗୁଡ଼ା ସବୁ ବି ପକାଇ ପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋ କ୍ଷୀରିଟି ପୁରାପୁରି ଭାବରେ ପ୍ରସ୍ତୁତ ହେଇଯାଇଛି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଲା, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଆଣ୍ଡ ସେୟାର କରିବାକୁ ବି ଜମାରୁ ବି ଭୁଲିବେନି। Thank you.